ଛାତ୍ର କଂଗ୍ରେସର କହିବା କଥା କି ବର୍ତ୍ତମାନ ଯେଉଁ ଯୁବ ଭୋଟର ମାନେ ରହିଛନ୍ତି, ସେମାନେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେଉଛନ୍ତି ବା କଂଗ୍ରେସ ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ଛାତ୍ରଙ୍କୁ ଯେଉଁ ସୁବିଧା ମିଳିବା କଥା ଛାତ୍ରଛାତ୍ରୀଙ୍କୁ, ସେ କ୍ଷେତ୍ରରେ ବିଜେଡି ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି।
ଯୁବ ଭୋଟର, ଛାତ୍ର ଯୁବ ଭୋଟର କଂଗ୍ରେସ ସହିତ ଅଛନ୍ତି, କାରଣ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଯେଉଁ ଲଢ଼େଇ, ଯେଉଁ ଛାତ୍ରମାନଙ୍କ, ଯୁବକମାନଙ୍କର ପାଇଁ ଯେଉଁ ପଦଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ରାଜରାସ୍ତାରେ ଯଦି ଓଡ଼ିଶାର ଛାତ୍ର ଯୁବକ ଅନୁଭବ କରିଛନ୍ତି, କେବଳ କଂଗ୍ରେସ ଏକମାତ୍ର ସଂଗଠନ ଯେ ରାଜରାସ୍ତାରେ ଛାତ୍ର ଯୁବକମାନଙ୍କ ହକ୍ ପାଇଁ ଲଢ଼େଇ କରିଛି, ପୋଲିସଠୁ ଲାଠିମାଡ଼ କରିଛି, ତାକୁ ପୋଲିସକୁ ଲଗେଇ ସ୍ୱର ଚପ୍ ବନ୍ଦ କରିବା ପ୍ରୟାସ କରିଛନ୍ତି। ଏହାକୁ ସାଧାରଣ ଲୋକମାନେ, ଯୁବକ ଛାତ୍ର ଅନୁଭବ କରିଛନ୍ତି। ଏମାନଙ୍କର ଯେତିକି ପ୍ରଶିକ୍ଷଣ କିଛି ସଫଳ ହେବ ନାହିଁ ଏବଂ ସାଧାରଣ ଲୋକ, ଯୁବକମାନେ ମନସ୍ଥିର କଂଗ୍ରେସକୁ ଭୋଟ ଦେବେ ମନସ୍ଥିର କରିଦେଇଛନ୍ତି।
ଛାତ୍ର କଂଗ୍ରେସର କହିବା କଥା କି ବର୍ତ୍ତମାନ ଯେଉଁ ଯୁବ ଭୋଟର ମାନେ ରହିଛନ୍ତି, ସେମାନେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେଉଛନ୍ତି ବା କଂଗ୍ରେସ ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ଛାତ୍ରଙ୍କୁ ଯେଉଁ ସୁବିଧା ମିଳିବା କଥା ଛାତ୍ରଛାତ୍ରୀଙ୍କୁ, ସେ କ୍ଷେତ୍ରରେ ବିଜେଡି ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି।
ଯୁବ ଭୋଟର, ଛାତ୍ର ଯୁବ ଭୋଟର କଂଗ୍ରେସ ସହିତ ଅଛନ୍ତି, କାରଣ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଯେଉଁ ଲଢ଼େଇ, ଯେଉଁ ଛାତ୍ରମାନଙ୍କ, ଯୁବକମାନଙ୍କର ପାଇଁ ଯେଉଁ ପଦଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ରାଜରାସ୍ତାରେ ଯଦି ଓଡ଼ିଶାର ଛାତ୍ର ଯୁବକ ଅନୁଭବ କରିଛନ୍ତି, କେବଳ କଂଗ୍ରେସ ଏକମାତ୍ର ସଂଗଠନ ଯେ ରାଜରାସ୍ତାରେ ଛାତ୍ର ଯୁବକମାନଙ୍କ ହକ୍ ପାଇଁ ଲଢ଼େଇ କରିଛି, ପୋଲିସଠୁ ଲାଠିମାଡ଼ କରିଛି, ତାକୁ ପୋଲିସକୁ ଲଗେଇ ସ୍ୱର ଚପ୍ ବନ୍ଦ କରିବା ପ୍ରୟାସ କରିଛନ୍ତି। ଏହାକୁ ସାଧାରଣ ଲୋକମାନେ, ଯୁବକ ଛାତ୍ର ଅନୁଭବ କରିଛନ୍ତି। ଏମାନଙ୍କର ଯେତିକି ପ୍ରଶିକ୍ଷଣ କିଛି ସଫଳ ହେବ ନାହିଁ ଏବଂ ସାଧାରଣ ଲୋକ, ଯୁବକମାନେ ମନସ୍ଥିର କଂଗ୍ରେସକୁ ଭୋଟ ଦେବେ ମନସ୍ଥିର କରିଦେଇଛନ୍ତି।